ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଦୀପାବଳି ଦେଖିବା କେମିତି ଦୀପାବଳି ସବୁ ପାଳୁଛନ୍ତି ଘରେ ସମସ୍ତେ। ବର୍ତ୍ତମାନ ଦେଖନ୍ତୁ ଆମ ଛୁଆ କେମିତି ମହମବତୀ ଜଳାଉଛି ଆଉ ଟୀକା ସେଠି ମୁର୍ଜ ପକାଉଛନ୍ତି ଆଉ ରଙ୍ଗୋଲି କରୁଛନ୍ତି। ଝୁମୁରି ବି ରଙ୍ଗୋଲି କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଛୁଆ ଦେଖୁଛି ଠିଆ ହୋଇକି।
ଛୁଆ ଆଜି କଣ କରୁଛୁ? କିଏ ପୂଜା, କିଏ ପୂଜା କରୁଛୁ? ଆଉ ଝରାବତୀ ଝରେଇଛୁ ନା? ଝରେଇବୁ ନା?
ଦେଖନ୍ତୁ କେତେ ସୁନ୍ଦର ଭାବେ କାଟିଛନ୍ତି ରଙ୍ଗୋଲି, ଟୀକା ଆଉ ଝୁମୁରି। ଦୀପାବଳି ଆଲୋକର ପର୍ବ, ନିଜ ଭିତରେ ଆଧ୍ୟାତ୍ମିକତା ଜ୍ଞାନ ବଢ଼ାଇବାର ପର୍ବ। ନିଜ ଭିତରେ ଯେଉଁ ଅନ୍ଧକାର ରହିଛି, ଅଜ୍ଞାନତାକୁ ଦୂର କରି ଜ୍ଞାନର ଆଲୋକରେ ଆଲୋକିତ ହେବାକୁ ଦୀପାବଳି କୁହାଯାଏ।
ତମ ଘର କେଠି?
ସମସ୍ତ
ମା ନା କିସ?
ଏଠି ଦେଖନ୍ତୁ ଟୀକା କିପରି ରସୁଣ ବମ୍ ଫଟଉଛନ୍ତି। ଦେଖନ୍ତୁ,
ବାଣ
ବହୁତ ପିଲାବେଳେ ଫଟେଇଥିଲେ।
ପଟକା ବାଣ ଫଟୋ ଦେଖନ୍ତୁ। ଫଟା ଫଟା ଫାଟିଲାନି ଦେଖନ୍ତୁ, ଫଟେଇ ପାରୁନାହାନ୍ତି କିଛି, ଫାଟିବ ଫାଟୁନାହିଁ। ଦେଖନ୍ତୁ ଏଇ କେର ବସି।
ଝୁମୁରି ବି ବମ୍ ଫଟଉଛି। ଦେଖନ୍ତୁ, ଦୁଇ ଜଣ ବମ୍ ମରାମରି ହେଉଛନ୍ତି। ଦେଖନ୍ତୁ ବମ୍ କିପରି ଫଟଉଛନ୍ତି। ଦେଖନ୍ତୁ, ବହୁତ ଖୁସି ଆଜି ବମ୍ ଫଟାଇବା ପାଇଁ ଆଜି ତାକୁ ସୁଯୋଗ ମିଳିଯାଇଛି। ଘରେ ବି ସେ ବହୁତ ବମ୍ ଫଟାନ୍ତି। ଏଠି ଛୁଆ ଦେଖନ୍ତୁ ଆମର ଝରାବତୀ ଝରଉଛି କୃଷ୍ଣା ଛୁଆ। ଆମ ଝିଅ ଦେଖନ୍ତୁ ଦେଖୁଛି, ଖୁସି ହେଉଛି। ଏଠି ରସୁଣ ବମ୍ ଫଟା ଚାଲିଛି, ସରୁନାହିଁ, ବହୁତ ବମ୍ ଅଛି। ରାତି ସାରା ଫଟେଇବେ ବୋଲି କହୁଛନ୍ତି। ଦେଖନ୍ତୁ ଝୁମୁରି ବର୍ତ୍ତମାନ ଝରାବତୀ ଜଳାଉଛନ୍ତି। ଟୀକା ମଧ୍ୟ ଝରାବତୀ ଝରାଇବା ପାଇଁ ଇଚ୍ଛା କଲେଣି। ସେ ବି ଦେଖନ୍ତୁ ଝରାବତୀ ଆଣିକି ଝରଉଛନ୍ତି। ଛୁଆ ମଧ୍ୟ ଝରାବତୀ ଝରଉଛି। ଦେଖନ୍ତୁ କେତେ ଖୁସି ହେଉଛି। ଦେଖନ୍ତୁ, ବହୁତ ଖୁସି ଆଜି ଛୁଆ।
ଛୁଆ କହ ହ୍ୟାପି ଦିୱାଲି।
ଚାରିଆଡ଼େ ପଟକାର ଶବ୍ଦ ଶୁଭୁଛି। ଆକାଶ ଦୀପ ମଧ୍ୟ ଆକାଶକୁ ଉଡୁଛି।
ତାଟେ ଖୋଲିଦେଲା।
ଝରାବତୀ କୁମ୍ପି ପଟକାର ଶବ୍ଦରେ ଫାଟି ପଡୁଛି ଆମ ସହର।
ତମ ଦି ହାତ ଦିଟା ଧରୁନ।
ଦେଖନ୍ତୁ ଆଉ ଝୁମୁରି କିପରି ଝରାବତୀ ଝରଉଛି ଦେଖନ୍ତୁ। ତାପରେ ଟୀକା ମଧ୍ୟ ଆପରେ ଝରାବତୀ ଝରାଇବା ପାଇଁ ସେଠି ନିଆଁ ଲଗାଉଛନ୍ତି। ଏଇ ଦେଖନ୍ତୁ।
ଫିଙ୍ଗ।
ବମ୍ ଫଟେଇ ଚାଲିଛି।
ଦୁରିଆ ଫିଙ୍ଗିବୁ।
ଦେଖନ୍ତୁ।
ପାଖକୁ ନେ, ଦୁରିଆ।
ଏଇ ଫଟେଇଲା, ଏଇ ମାରୁଛି।
ଥାଉ।
ଫୁଟିବ କଚାଡ ଛାଟ ପଡୁଛି। ସେ ଉପରୁ ଯୋଉ ତାର ହଉଛି।
ଦେଖନ୍ତୁ ଟୀକା ବର୍ତ୍ତମାନ କୁମ୍ପି ଲଗାଉଛନ୍ତି ନିଆଁ। ଦେଖନ୍ତୁ ଠାକୁର ଘରେ କିପରି ଦୀପ ଜଳେଇଛନ୍ତି ଏବଂ ସୁନ୍ଦର ଭାବେ ରଙ୍ଗୋଲି ଟୀକା ଆଉ ଝୁମୁରି ସବୁ କାଟିଛନ୍ତି। ଦେଖନ୍ତୁ ଚିତ୍ର ସେମାନେ ବହୁତ ଭଲ ଆଙ୍କନ୍ତି ଦୁଇ ଜଣ ମିଶିକି। ଏଠି ଦୁଇ ଜଣ କମ୍ପିଟିସନ୍ ଲଗେଇକି ଝରାବତୀ ଝରଉଛନ୍ତି। ଛୁଆ ମଧ୍ୟ କହୁଛି ମୁଁ ବି ଝରାବତୀ ଝରେଇବି, କମ୍ପିଟିସନ୍ ଲଗେଇଛନ୍ତି ଏଠି।
ଏବେ ଦେଖନ୍ତୁ, ବର୍ତ୍ତମାନ ଛୁଆ ଦେଖନ୍ତୁ କିପରି ଡରି ଯାଉଛି ନିଆଁକୁ ଦେଖି। ରସୁଣ ବମ୍ ଗଣୁଛି, ଆଉ କେତେଟା ରହିଛି ଛୁଆ ଆମର ଗଣୁଛି, ତାପରେ ଫଟେଇବ ପୁଣି। ସେପଟେ ଝୁମୁରି ଝରାବତୀ ଝରେଇ ଚାଲିଛି, ନନଷ୍ଟପ୍ ଝରାବତୀ ଆଜି ଚାଲିଛି ଦେଖନ୍ତୁ। ସେପଟେ କୃଷ୍ଣା ମଧ୍ୟ ନନଷ୍ଟପ୍ ଚଲେଇ ଚାଲିଛି ଝରାବତୀ। ଦେଖନ୍ତୁ, ରଙ୍ଗୀନ ଝରାବତୀ ତାର। ଆଲୋକର ପର୍ବ ଦୀପାବଳି। ଦୀପକୁ ଆମେ ଜଳେଇ ଅନ୍ଧକାରକୁ ଦୂର କରିବା। ମନ ଭିତରେ ଯେଉଁ ଅଜ୍ଞାନତା ରହିଛି, ଅଜ୍ଞାନ ଜ୍ଞାନର ଆଲୋକରେ ଆଲୋକିତ କରିବାର ପର୍ବ। ତେଣୁ ଦେଖନ୍ତୁ, ଏଠି ଝରାବତୀ ଜଳାଉଛନ୍ତି ଟୀକା। ବହୁତ ଖୁସି ଆଜି ମନ ଜଣାପଡ଼ୁଛି। ଲିଟୁଆ ଭାଇ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲେଣି ଝରା ଜରାଇବା ପାଇଁ। ଉତ୍ତର ଡନ୍ ସେ ବର୍ତ୍ତମାନ ଖୁମ୍ପିରେ ନିଆଁ ଲଗେଇଛନ୍ତି, ଖୁମ୍ପି ଜଳେଇଛି, ଅଳ୍ପ ଜଳି ଲିଭି ଯାଇଛି ଦେଖନ୍ତୁ। ଆଉ ଆଗ ଭଳିକା ଖୁମ୍ପି ଜଳୁନାହିଁ, ସବୁ ଅଳ୍ପ ଅଳ୍ପ ଜଳୁଛି। ବର୍ତ୍ତମାନ କେଞ୍ଚିଟିରେ ନିଆଁ ଲଗାଉଛନ୍ତି, କେଞ୍ଚିଟି ଘୁରୁଛି ଦେଖନ୍ତୁ। ଛୁଆ ଆମର ଆଜି ଖୁସି ବହୁତ ହେଇଛି ଦେଖନ୍ତୁ। ଛୁଆ ମଧ୍ୟ ଦୀପକୁ ଜଳାଉଛି ଦେଖନ୍ତୁ ସୁନ୍ଦର ଭାବେ। ଛୁଆ ଦୀପ ଜଳାଇ ଦେ। ଏଠି ଦେଖନ୍ତୁ, ଟୀକା ଛୁଆ ଝୁମୁରି ଫଟୋ ନେବା ପାଇଁ କିପରି ପୁରା ଖୁସି ହେଇକି ଫଟୋ ପୋଜ୍ ନେଉଛନ୍ତି ଦେଖନ୍ତୁ। ପୁରା ପୋଜ୍ରେ ଫଟୋ ନେଉଛନ୍ତି ଦେଖନ୍ତୁ କିପରି। ଆଜି ଦୀପାବଳିରେ ବହୁତ ମନ ଖୁସି ସମସ୍ତଙ୍କର।